ବୋଲେ ସେଟା କାଣା?
ଇଂଲିଶରେ ଯଦି କହିମ୍ ବୋଲେ 100 ମାଇନସ୍ 20 ବୋଲେ 100ରୁ 20 କାଟଲେ କେତେ ରହେସି ଜାଣିଛୁ?
100ରୁ 20 କାଟଲେ କେତେ? 80 ରହେବା।
80 ବର୍ଷିଆ ଗୌର ମତେ ବୋଲୁଥିଲୁ କେଁ?
ହଁ।
ସୀତା ଦି ଫାଲ ହେଇଯିବା।
ଓ, ବୋଲେ ତମେ ଗୌର ଲୋ।
ଆଘ କାଲର ଗୋଟେ ଗୋଟେ ଗୌର ବୁଢ଼ା ମାନେ ଥିଲେ, ମୋର ରଜାବତର ଲୋକମାନେ ବଡ଼ ଦିନେ ବୁଦ୍ଧି ପାଇଥିଲେ, କନ୍ଦା କୁଡ଼ି କୁଡ଼ି ଖାଉଥିଲେ, ବେଲ ସିଝେ ସିଝେ ଖାଉଥିଲେ।
ଆର୍ ତମେ?
ଇହାନକାର ଗୌର ମାନେ 80 ବର୍ଷ ବୁଦ୍ଧି ନି ପାବନରେ ବର୍ତ୍ତମାନ ଶୂନ କଟି ହେଲେ କେତେ ରହେସି ଜାଣିଛୁ?
କେତେ?
ମାତ୍ର 8।
ହଁ।
ଗୌର ବୋଇଲେ ଅନେକ ପ୍ରକାର ଗୌର ଅଛନ୍।
ହଁ।
ରିଏଲ ଗୌର ହଉଛେ ନାକ ସେ ଗୌର, ଗୌର କି ବାବା ଆଗ ସେ ଗୌର ଗୌର।
ହଁ।
ଯେତେ ବି ଲରିଆ ଝରିଆ ଧମନା ଖୁଲିଆ ଭୁଏ ବଗର ତ ସମର ପଜବା ଟଟା।
ଆର୍ ତମେ ଯେ?
ମୁଇଁ ହଉଛେ ଆଗାଡ଼ଟା।
ପଛରଟା।
ଆଗାଡ଼ଟା।
ପଛରଟା। ଅବଧାନେ।
ଅବଧାନେ।
ତମର ବୁଆ କକା କେତେ ଭାଇ?
ମୋର୍ ବୁଆ ଆର୍ ମୋର୍ କକା କେତେ ଭାଇ?
ହଁ।
ଆରେ ମାତ୍ର ଦୁଇ ଭାଇ।
ଆଚ୍ଛା, କିଏ ବଡ଼?
ମୋର୍ ବୁଆ ନି ମୋର୍ କକା ବଡ଼।
ବାସ୍!
ଚୁପ୍ ବେ।
ଶଲା ତୋର ବୁଆ ନୁ ତୋର କକା ବଡ଼ ହେବା?
କେନ୍ତା ବୋଲଛୁ ଫେର୍ କା?
କେନ୍ତା ବଡ଼ ହେଲା?
ଆରେ ଯେନ୍ତା କି ହେନ୍ତା ପରେ ମୋ ସାଙ୍ଗେ କୁକୁରା ହେଲେ ମାନ୍ତା, ଚାର ଦିନ ତାର ବାର କବାବ ଟେ ଭାର ବାର ଦେଖିବୁ, ଯେମନ୍ତ ପ୍ରକାର କରିବୁ ସେମନ୍ତ ବିଚାର ଟଙ୍କା ଟିକେ ବାରେଷ୍ଟ ସମୟ ଜାନି କଥା ଟିକେ କପାସିରା ଦିକ୍ସିରା। ସବୁଦିନ ଏଇଟା ଭାଲି କୁନ୍ଦିଆ ପିଲାର ବୟସରା ବଏଲା।
ଚମଡ଼ାର ଥୁତନା ବୋଲି ଠହରେଛି ରେ ବାବୁରେ, କାଗଜ ପତର ହେଲେ ଚିରି ଫାରି ହେଇଯାତା ନ।
କିଏ ଜାନେ, ଯଦି ବି କଷା ଗେଲଟି କନ୍ ଯଦି ନି ହେଇଥିବା ବେଲେ ହାଡ଼ ସରେ ହେଲେ ବି ଫଟଫାଟ ରଟ ଫାଟି ଯିବା, ଜାଣିଛୁ କି ନି? ହେଁ?
ଆଚ୍ଛା, କେନ୍ତା ବଡ଼ ହେଲା?
କେନ୍ତା ବୋଲସୁ ଫେର୍ ଗା?
ହଁ।
ହଇରେ, ମୋର ବାପା ନା ହଉଛେ ମଡ଼ିଆ।
ହଁ।
ଥିପେ ଥିପେଟା ଆଙ୍ଖି ନୀତି ସେ ଯାହିଁ ପଡ଼ବା ତାହିଁ ସଡ଼ବା ଆଙ୍ଖି ନୀତି ସେ ବିଲକୁଲ ରିଚେ ରିଚେଟା।
ହଁ, ହଁ।
ମୋର କକା ନା ନଡ଼ିଆ, ଇହା ଚାବର ଭିତରେ କିଏ ବଡ଼ ରେ?
ନଡ଼ିଆ ବଡ଼, ନଡ଼ିଆ ବଡ଼।
ଦୁଖଲା ବେଟା।
ଅବଧାନେ।
ଅବଧାନେ।
ତମେ କେତେ ଭାଇ?
ଆମର ଘରେ କେତେ ଭାଇ?
ହଁ।
ଆରେ ପୁରାଣୀ ମତକେ ଦେଖିବୁ କିବା ଲେଖା ପଢ଼ା କରି ଦେଖିବୁ ବେଲେ ସଫଲ ବେଲେ ମାତ୍ର ଗୁଟେ।
ଆର୍ ଟିକେ ରହସ୍ୟ ମତରେ?
ଟିକେ ରହସ୍ୟ ମତକେ ଦେଖିବୁ ବେଲେ ଆମେ ସାତ ଭାଇ ରେ ବାବୁ।
ଆଚ୍ଛା, ତମର ସାତ ଭାଇ ନାଁ ଟିକେ କହ।
ମୋର୍ ସାତ ଭାଇ ନାଁ କହିଦେମି?
ହଁ।
ବେଲେ ମୋର୍ ସାତ ଭାଇ ନାଁ କହିଦଉଛେଁ, ତୁଇ ଏକ କରିନେ ରେ ପିଲା।
ଆଁ?
ମୋର୍ ସାତ ଭାଇ ନାଁ କହିଦଉଛେଁ, ତୁଇ ଏକ କରିନେ।
ହରେ ଶଲା, ଏତ୍କି ଲୁକେ ବାକା ଏକ କରମି, ନାଇଁ ପିଟନ୍ ମତେ।
ଏକ କରବୁ?
ହଁ?
ଇନ ଏକ କରବୁ ବଇନି ତତେ।
କାଁ ବଏଲୁ ସେ?
ଇନ ଏକ କରବୁ ବଇନି।
କାଁ ବଏଲୁ?
କମ ସେ କମ ମତେ ଜାଗା ନି ପଚରା ତୁ ନ।
ନା ତ କାଁ ବଏଲୁ ଯେ?
ତମର ସାତ ଭାଇ ନା କହ ବଏଲୁ ଯେ, ମୋର୍ ସାତ ଭାଇ ନା କହୁଛେଁ, ତୁଇ ଏକ କରିନେ ବଇନି।
ବୋଲେ ଗନ୍ତି କର ବୋଲଛୁ?
ବେଲେ ଇନ ଏକ କରବୁ, ତତେ ପଢ଼ାଇ ନି ଛିଡ଼େଇ ଦେବେ।
ହଁ।
ତୁଇ ମାର ଖାଇବୁ, ମରନ କେ ବରନ କରଛୁ, ମରବାର ସେ ବେକା ପିଞ୍ଚୁ ଜାନି ଜାନି କରି।
ମତେ ଯେ ଭିଡ଼ ହେଇଯାଇଥିଲା ନ।
ବେଟାକେ ଏକ କର ଗନ୍ତି କରବା ଲାଗି ଇନ ଏକ କରମି ବୋଲଛେ।
ଆଚ୍ଛା, ଆଚ୍ଛା, ଚାଲ।
ହେଇଯିବା।
ହଁ, ହଁ।
ଗନ୍ତି କରବେନି ବେଟା।
ଠିକ ଅଛେ, ଗନ୍ତି।
ଆରେ ଗୋଟେ କନା ଚିଲଚିଲିଆ।
ଏକଟି।
ଆର୍ ଗୋଟେ କନା ମୁଲମୁଲିଆ।
ରୁଣ୍ଡୁ।
ତୋର ବୁଆ ହେଟାନା ଉଣ୍ଡ।
କାଁ ହେଲା ଯେ?
ଲୋକ ଗଲେ ହାଇଦ୍ରାବାଦ।
ଦେଶ ହେଲା ବର୍ବାଦ।
ସେନେ ଖାଇଲେ କନକି।
ସେମାନଙ୍କୁ ମାରଲା ଠନକି।
ଠନକି ନି ମାରବା କେଁ?
ହାଁ?
ପଇସା ଲୁଭେ ଯାଉଛନ୍ ସିନା ହାଇଦ୍ରାବାଦ ରେ ବୁଆ, ଦାଦେନ ଖଟି।
କାଣା ହଉଛେ ସେ?
ହେଁ? ଶଲା ବୈଶାଖ ମାସର ଖରା ଦିନ 2:30 ବଜେ ତକ ଇଟ୍ ବୁହା ଜାଣିଛୁ, ହାଇଦ୍ରାବାଦ ନି ଯିବୁ, ଇନ ପଛେ ମାଗି ଯାଞ୍ଚି।
ଇଟ୍ ବୁହି ନାଇଁ ଯିବୁ ରେ ବାବୁ।
ବେଟା ଓଡ଼ିଆ ଦେଶେ ତେଲୁଗୁ ଭାଷା ପ୍ରୟୋଗ କରିଛି ରେ।
ବୋଲେ ଓଡ଼ିଆରେ ଯିମା?
ଓଡ଼ିଆରେ ଗନ୍ତି କରବେନି।
ଠିକ ଅଛେ।
ଆରେ ଗୋଟେ କନା ଚିଲଚିଲିଆ।
ଏକ।
ଆର୍ ଗୋଟେ କନା ମୁଲମୁଲିଆ।
ଦୁଇ।
ଆର୍ ଗୋଟେ କନା ଧାନ ବୁନ୍ଦିଆ।
ଏ ମାଗୋ।
ଆର୍ ଗୋଟେ କନା ମେଘନା ଦିଆ।
ଏ ବୁଆ।
ଆର୍ ଗୋଟେ କନା କୋକପାନା। ଆର୍ ଗୋଟେ ଥିଲା ତାନା ଘାନା। ଆରେ ମୁଇଁ ବୀରବର ଏର୍ରା ଚଟିଆ ଚନ୍ଦ୍ରସେନା।
ମାଇଟା, ମାଇଟା।
ଓଂ ହରି ଶ୍ରୀ ହରି।
ଛାଡ଼ି ଦେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ହେ!
ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ତ୍ର୍ୟମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟಂ।
ହେ!
ହେ ପଞ୍ଚୁଦେବ ନମସ୍ତୁତେ। ଓଁ ଶିବ ଶୂଲି ମହେଶ୍ୱରಂ ସର୍ବେଶ୍ୱରಂ ଶଙ୍କର ଭୂତେଷୁ ଭୃତ୍ୟಂ ବାସ୍ୟ ବାମଦେବ ମହାଦେବ।
ହେ!
ବିରବାକ୍ୟ ଶମ୍ଭୁରାରି ହର।
ଏ ହେ!
ଉମା କାନ୍ତାୟନୀ ଗୌରୀ କାଳୀ ହେମବତୀ ସଦାଶିବ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳାୟ।
ହେ!
ଓ ପୂର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାନୀ ଚଣ୍ଡୀ ଗୋ ମା ଅମ୍ବିକାୟ। ବାବୁରେ ଡୁଲାମଣି, ଇଟା ତ ମା ମାଉସୀ ପଲେଇଗଲେ ରେ ବାପା।
ଓଏ! ବାସ୍।
ଆଜ୍ଞା ଆମର କିଏ ରହିଲେ ବୋଲୁଥିଲେ ପିଲା।
ଇନେ ବାପା ମାନେ ଅଛନ୍।
ଆରେ ମାର ଯେ ଖୁତକଣା, ଧୀର ପାନ ପଥର କାଟେ, ବେଲେ ଧୀରେ ଧୀରେ ଟିକେ ଆଗକେ ଯିବା ଲାଗି ପଡବା।
ବାପର ଯେ ସୁନା ମୁଡା, ହରବର ହେଲେ ଆଣ୍ଠୁ ଗଣ୍ଠ ଫାଟେ। ବାସ୍ ବାସ୍।
ହେ କରୁଛି ଗୁହାରି କୃପା କର ହରି, କଷ୍ଟ ପେଡ଼ ଗୟା ନାନା, କଷ୍ଟ ପେଡ଼ ଗୟା ନାନା। ହେ କର୍ମ ବିଫଳକୁ ଦାତା ଲେଖନକୁ ଗୟା ନନ, ଗୟା ନନ ଯେ। ହେ ତୁମେ କିମ୍ପା ରହିଲା ମୌନ। ଏ ପିଲା, ଇଟା ତ କପାଲେ ଗଲା ରେ ବାବୁ।
ହଁ। ବାସ୍।
ଆସିଗଲା ଖରେ ପିଲା।
ହଁ।
ହେ ଖଷ୍ଟାଙ୍ଗ ଧାରଣ କାନ୍ଦିବେ ପଲିଣ, କରିଅଛି ମୁଁ ଭରସା ମହାଦେବ, କରିଅଛି ମୁଁ ଭରସା। ଇ ଖଡ଼ଗ ଧରିବାରେ ଭ୍ରମୁଛି ସଂସାରେ ମହାଦେବ, ମହାଦେବ ଜୟ।
ହଁ।
ହେଲେ ନ ଗଲା ମହାରି ଦଶା। ଇଟା ତ ଖ ବି ପଲେଇ ଯାଇଛେ ରେ ବାବୁ।
ବାସ୍, ଆସିଗଲା କ।
ଗ ଆସିଗଲା ରେ ପିଲା।
ହଁ।
ହି ଗଙ୍ଗା ହର ବର ଗିରିଜାଙ୍କର ବର, ଗୁହାରି ଶୁଣିଲ ନାଇଁ ମହାଦେବ, ଗୁହାରି ଶୁଣିଲ ନାଇଁ। ଗଙ୍ଗା ହର ବର ଗିରିଜାଙ୍କର ବର, ଗୁହାରି ଶୁଣିଲ ନାଇଁ ମହାଦେବ, ଗୁହାରି ଶୁଣିଲ ନାଇଁ। ହି ଗରଳ ଖାଇଲ ବିଷ ପାନ କଲ ମହାଦେବ, ମହାଦେବ ଜୟ। ହେ ତୁମେ ଶିରରେ ଗଙ୍ଗାକୁ ବହି। ବାବୁରେ ଝୁଲା।
ଓଏ!
ମହାପୁରୁଷ ଶୁନଲେ ରେ ପିଲା?
ଆରେ ବାବୁ, ମହାପୁରୁଷ ତାର ମୂଲେ ନାଇଁ ଶୁନବାର ତାଲି।
ମୂଲେ ନି ଶୁନବା?
ନାଇଁ, ନାଇଁ।
କେନ୍ତା କଲେ ମହାପୁରୁଷ ଶୁନବେ ରେ ବାବୁ?
କେନ୍ତା କଲେ? ମହାପୁରୁଷକେ ଟିକେ ରସେଇ ଫସେଇ କରି ଡାକ ବୋଲଛେ ମୁଇଁ।
ଅନ୍ ଯତନ କରି ଡାକଲେ ଯାଇକରି ଶୁନବେ ନା?
ବାସ୍, ବାସ୍।
ହେ ତାରେ ନା ରେ ନା ରେ ନା, ନା ରେ ନା ରେ ନା ରେ ନା। ତାରେ ନା ରେ ନା ରେ ନା ରେ ନା ରେ ନା।
ଏ ହେ!
ତାରେ ନା ରେ ନା ରେ ନା ରେ ନା ରେ ନା। ହେ ଗଣେଶ୍ୱର ହୋ ପାଦ ଜୁହାର, ଗଣେଶ୍ୱର ହୋ ପାଦ ଜୁହାର। ହେ ମୁଇଁ ଆକୁଲା ଡାକୁଛ ଶ୍ରବଣେ ଡେର।
ଏ ହେ!
ମୁଇଁ ଅଟେ ମୁରୁଖ ନାହିଁ ମୋର ବିବେକ, ମୁଇଁ ଅଟେ ମୁରୁଖ ନାହିଁ ମୋର ବିବେକ। ବାରେ ହେଲେ ମତେ ସୁଦୟା କର, ବାରେ ହେଲେ ମତେ ସୁଦୟା କର।
ତୁମର।
ଭ୍ୟାକ୍ସିନ ରେ ବୁଆ, ଭ୍ୟାକ୍ସିନ ପଇସା ପତ୍ର ପାଇଥିଲେ ନୁନ୍ ତେଲ ହେଲେ ହେବା ଜାଣିଛୁ, ସକାଳେ ତେଲ ହେଲେ ଭର ଭର ଯିବୁ ଘର।
ଏ ପିଲା ନି ମଲେ ସରକ ଦେଖି ହେସି ବୋଲଛୁ କେଁ?
ଓ ନାଇଁ।
ନିଜେ ମଲେ ଜାଗିର ସରକ ଦେଖି ହେସି।
ବାସ୍।
ହେ ମୁସିକ ବାହନ ଭ୍ରମଣ କର, 3 କୋଟି ବିଦ୍ୟା ଅଛି ତୁମର। କରୁଅଛ ଜୁହାର ବାରେ ସୁଦୟା କର, ତୁମର ପାଦରେ ମୋ ଲକ୍ଷେ ଜୁହାର, ତୁମର ପାଦରେ ମୋ ଲକ୍ଷେ। ଇନ୍ତା ପଇସା ନେଇକରି ପଲେଇ ଗଲେ କିଛି କାମେ ନି ଲାଗେ।
କେଭେ କାମ ଲାଗେ।
ସେ ଆମର ଆଜ୍ଞା ମାନେ ଚନ୍ଦ୍ରସେନା କଲାରେ ମୁଗ୍ଧ ହୋଇ କିଛି ଗୋଟେ ମୁଦ୍ରା ଅର୍ପଣ କରିଗଲେ।
ହଁ।
ଏହି ମା ରଣଘଣ୍ଟା ଦକ୍ଷିଣକାଳୀ ତାଙ୍କର ଅଙ୍ଗେ ବସି ଦୁଃଖ ଯେତେ ନିବାରଣ କରୁ ବଲନ ଦେଖବାର, ତାଙ୍କର ଚଳତା ପଥରେ ପୁଷ୍ମିତ ହୋବଲନ ଦେଖବାର, ଏଇ ଶିବଲୀଳା ସଦା ସର୍ବଦା ଲାଗି ରହିଥାନ୍ତୁ ବଲନ ଦେଖବାର।
ହରି ବୋଲ। ହରି ବୋଲ। ହରି ବୋଲ।
ଆହୁରି ବାରି ମହାପୁରୁଷ ଶୁଣିଲେ ରେ ପିଲା।
ହରି ବୋଲ। ଇହାଦେ ଆବୋ ଇହାଦେ ବି ଶୁଣବାର ତାର ବାବୁ।
ଏ ପିଲା ସକାଳ ପାଇଯିବା କେତେବେଳେ ଜୁହାର ମହାପୁରୁ ବେଲେ କେତେବେଳେ ଭଲ ଥା ପୁତା ନେଇ ବୋଲ, କେତେବେଳେ ଆଗ ବୁଆ ବୋଲେ ବି କେତେବେଳେ ଓ ପୁତା ନେଇ ବୋଲେ।
ଓଏ। କେତେବେଳେ ନାଇଁ। କେଭେ ନାଇଁ।
ଯାର ଖାଇବୁ ଯାର ନୁହେଁ ଖାଇବୁ,
ତାର ଗାଇବୁ, ତାର ବାଟ ଦୁଆରେ ହଗବୁ, କଉଡ଼ିର ମୁଡ଼େ ହାଟ, ପଲ୍ଲା ପଲ୍ଲା ମାର ଖାଇବୁ, କାହିଁ ପାଇବ ତତଲା ଜ୍ଞାନ ବଲ।
ଗୁରୁମୁଡ଼େ ପାଠ ବିନ ପଇସା ବଜାର ଯିବୁ। ଗୁରୁ ନ କଲେ ଅର୍ଜୁନ ତପଲା ଜ୍ଞାନ ନେ ସେ ବେଲା ସତ୍ ଜ୍ଞାନ ବେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରଥମରେ ଗୁରୁ, କିଛି କିଛି ଗୁରୁ ପରିଚୟ ଲାଗିଥିବାର କଥା।
ଦ୍ୱିତୀୟରେ ବେଦ। ବାସ୍ ବାସ୍।
ଆଗର ବ୍ରହ୍ମା ଗୁରୁ ହେ ମହେଶ୍ୱର, ଗୁରୁ ପରିଚୟ ଶୁଣ ମୋହର। ମିତ୍ରଭାନୁ ବଲି ନାମ ତାଙ୍କର, ମିତ୍ରଭାନୁ ବଲି ନାମ ତାଙ୍କର। ବନିଫିଟା ଗ୍ରାମେ ଗୁରୁଙ୍କର ଘର, ଜାତିରେ ବସୁ ଶବର। ବାବୁରେ ଡୁଲା, ମୋର ତ ଏକ ନମ୍ବର ଗୁରୁଟା ପଲେଇଗଲେ ରେ, ଦୁଇ ନମ୍ବର ଗୁରୁ ଆସିଗଲେ।
ଓଏ। ଆସିଗଲେ 2 ନମ୍ବର। ହଁ।
ହେ ପ୍ରଥମ ଗୁରୁ ନାମ ଦେଲି ବତାଇ, ଦ୍ୱିତୀୟ ଗୁରୁ ନାମ ଦେଉଛି କହି। ମଙ୍ଗନ ବଲି ଯେ ନାମ ତାଙ୍କର,
ଏ।
ମଙ୍ଗନ ବଲି ଯେ ନାମ ତାଙ୍କର।
ହଁ।
ହେ ଗୋଏଲ ମରା ଗ୍ରାମେ ଗୁରୁଙ୍କର ଘର, ଧରୁଆ କୁଲେ ଜନମ। ହେ ପୋଷ୍ଟ ମୁଡ଼ ମହୁଲ ଥାନା ପାନାଗଡ଼, ହେ ପୋଷ୍ଟ ମୁଡ଼ ମହୁଲ ଥାନା ପାନାଗଡ଼। ସୁଜ୍ଞନରା ଆଜ୍ଞା ଗୁରୁଙ୍କୁ ମୋ ନମସ୍କାର।
ଓଏ।
ଏଇଟା ତ ମୋର ଗୁରୁଟା ପଲେଇଗଲା ରେ,
ଆସିଗଲା ନିଜରଟା।
ନିଜରଟା ନାଇଁ କହିଲେ।
ଏ ବାବୁ, ଯେ ଅଧେରେ ବି ନିଜର ନାଁ ଗାଁ ଲୁକାବୁ, କିରାଇ କରି ମରବୁ।
ହଁ, କିରା ଯାସି।
ହଁ।
ସତ୍ କଥା ପିଲା।
ହଁ।
ପଞ୍ଚମୁଖେ ନାରାୟଣ, ଏଇଟା ହଉଛି ଭଗବାନ ସାଲ।
ହଁ। ବାସ୍।
ଇନ ଜାତ କୁଲକେ ନେଇକରି ଯଦି କିଛି ମିସ୍ ହେଇଯିବା, କୋଟି କୋଟି ପାପ ଲାଗବା।
ହଁ। ବାସ୍ ବାସ୍।
ଆଜ୍ଞା ମାନେ ଯାହା କହିଦେବେ ତାହା ହେଇଯିବା।
ବାସ୍।
ତୁଇ ପରେ କେନ ଖାଇ ଲୁକେଇଥିଲୁ, ତତେ ଖାଇ କିରା ହେଇଥିଲା।
ଭାଇ ମତେ ହେବା କାଁ ବେ, ଯେ ଲୁକାସି ତାହାକେ ହେସି।
ସତ୍ କଥା ପିଲା।
ହଁ।
ଓ ଚିହ୍ନାର ବାଭନକେ ଉଲଗନ ନୁହେଁ ବଲସନ୍।
ଉଡ଼ାଲା କୁକୁରା ବି ନେଇ ଉଲ୍ଟେ ପାରୁନ।
ସତ୍ କଥା।
ହଁ।
ହେ ଗୁରୁ ପରିଚୟ ଦେଲି ବତାଇ, ମୋର ପରିଚୟ ଦେଉଛି କହି। ନୀଳାଞ୍ଚଳ ବୋଲି ନାମ ମୋହର,
ନୀଳାଞ୍ଚଳ ବୋଲି ନାମ ତୋହର,
ହେ ନୀଳାଞ୍ଚଳ ବୋଲି ନାମ ମୋହର।
ନୀଳାଞ୍ଚଳ ବୋଲି ନାମ ତୋହର।
ବାଲୁକୁନ୍ଦ ଗ୍ରାମେ ମାରି ଘର, ଜାତିରେ ମୁଇଁ ଗୌଡ଼। ଇ ପୋଷ୍ଟ ମୋର ଦେଶଣ୍ଡା ଥାନା ମୋର ଦେଓଗାଁ, ଇ ପୋଷ୍ଟ ମୋର ଦେଶଣ୍ଡା ଥାନା ମୋର ଦେଓଗାଁ। ସୁଜ୍ଞୟନା ଆଜ୍ଞା ଜିଲ୍ଲା ଅଟେ ବଲାଙ୍ଗୀର।
ଇଥିର ଲାଗି କହେସନ୍ ରେ ପିଲା।
ହଁ।
ବାଦ୍ୟ ସୁନ୍ଦର ତାନକେ ତାନ ନାଚବାର ସୁନ୍ଦର ଅଣ୍ଟା ଥିନ୍। ବାଦ୍ୟ ସୁନ୍ଦର ତାନକେ ତାନ ନାଚବାର ସୁନ୍ଦର ଅଣ୍ଟା ଥିନ୍।
ହଁ।
ଗଲା ଥିଲେ ଗାନା ସୁନ୍ଦର, ଧୁତିର ସୁନ୍ଦର ଯଥା ଥିନ୍ ବଏଲା।
ଆଚ୍ଛା, ଆଚ୍ଛା।
କହି ଜାନୁ ବେଲେ କଥା ସୁନ୍ଦର, ଆଙ୍କେ ସୁନ୍ଦର ଭୁଲତା।
ହଁ।
କହି ଜାନୁ ବେଲେ କଥା ସୁନ୍ଦର, ଆଙ୍କେ ସୁନ୍ଦର ଭୁଲତା।
ହଁ।
କୁରିରା ପିହୁ ବୋଲେ ଚେହେରା ସୁନ୍ଦର, ଦେହକେ ସୁନ୍ଦର କୁର୍ତ୍ତା।
କୁର୍ତ୍ତା ବଲ।
ଆର୍ ଗୁଟେ କଥା।
କାଣା?
ଖରା ଦିନେ ଗାମଛା ସୁନ୍ଦର, ଉନ୍ନା ସୁନ୍ଦର ଶୀତେ।
ହଁ।
ଖରା ଦିନେ ଗାମଛା ସୁନ୍ଦର, ଉନ୍ନା ସୁନ୍ଦର ଶୀତେ।
ହଁ।
ଜନକ ରାତି ବର୍ଷା ସୁନ୍ଦର, ଢୁଲିଆ ସୁନ୍ଦର ଗୀତେ ବଏଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯଦି ତାନେ ମାନେ ଯାଉଛି ବୋଲେ ବୁଇର ବୁଆ, ବୁଇର ବୁଆ।
ଆର୍ ନା ହେଲେ?
ଟିକେ ଖଲି ଗଲେ ଗାଡ଼ା ଶୁଆବ।
ଗାଡ଼ା ଆର୍ କିଏ ଶୁଉଛେ? ତ କବାର ଢିମେ ଶୁଉଛନ୍।
ଏ ପିଲା।
ହଁ।
ସମୟ କାହାକେ ଅପେକ୍ଷା କରେ ନାହିଁ।
କାହାକେ ନାଇଁ ରେ ବାବା।
କେବଳ ବିଧାନ ଗତିରେ ଚାଲିଥାଏ।
ହଁ।
ଆମର ରାଧାବାଣୀ ଦୁଇଟା ଆସିଲେ।
ହଁ।
ଏଇ ସଭାରେ କେନ୍ ପ୍ରକାର ପାର କରି ଗଲେ ଜାଣିଛୁ ପିଲା?
କେନ୍?
କେନ୍ତା ଭାବରେ ଏଇ ସଭାରେ ପାର କରି ଗଲେ?
ସେମାନେ କେନ୍ତା କଲେ ବୋଲଛ?
ହଁ।
ତାକର ନାଁ ଗାଁ କହେଲେ ଆର୍ ଗଲେ।
ନାଁ ଗାଁ କହିଦେଲେ?
ହଁ।
ତାରପରେ ଆର୍ କାଣା କଲେ?
କାଣା କଲେ?
ହେଇ।
କାଣା କରବେ? ହାତ କର ତ ପଲାଲେ ବୋ।
ହେନ୍ତା ପଲେଇ ଗଲେ ବାଟେ ବାଟେ?
ହଁ।
ନାଇଁ ସେ ପିଲା।
ହଁ?
ହେନ୍ତା ପଲେଇ ଯିବାଟା ଠିକ୍ ନାଇଁ ସେ। ଇନର ଖାନା ପିନା ଯାହା କିଛି କଲୁ ନା, ଏସ୍ କରିଦେଲୁ ନ, କିଛି ଯଦି ଭୁଲ ଭଟକା ହେଇଯାଏ, କିଛି ମାଫ ମିଲବା ଲାଗି କିଛି ଗୁଟେ ରାସ୍ତାଟେ ବାହାର କରବା ଲାଗି ପଡ଼ବା।
ହଁ। ଅଛେ, ରାସ୍ତା ବହୁତ ଅଛେ।
ଇନି କିଛି ଗୁଟେ ଜୁହାର ମୁଡ଼ିଆଟେ କରବା ଲାଗି ପଡ଼ବା।
ବେସ୍, ବେସ୍।
କାଏଁଥିର ଲାଗି?
କାଏଁଥିର ଲାଗି?
ଯଦି କିଛି ଭୁଲ ଭଟକା ହେଇଯାଏ, ଦିନ ଯାକି ରାତ ଯାକି ରହିଗନା, କିଛି ଯଦି ଭୁଲ ଭଟକା ହେଇଯିବା ବୋଲେ ଆଜ୍ଞା ମାନେ ମାଫ କରବେ।
ହଁ। କେନ୍ତା କରି ମାଫ କରବେ?
କିଛି ଗୁଟେ ଜୁହାରଟେ କରିଥିବୁ, ସଭାର ଜନକେ ନତମସ୍ତକଟେ କରିଥିବୁ।
ହଁ।
ଯେହେତୁ ଗୁରୁଜନ ବୟୋଜ୍ୟେଷ୍ଠ ବ୍ୟକ୍ତି, ଏମାନଙ୍କୁ ଆର୍ କାଣା ଦେଇ ପାରବୁ କେଁ?
ହଁ। କାଣା ଦେବୁ ଏମାନଙ୍କୁ?
ତାଙ୍କର ପାହାଦୁଲି ନେଇକରି ଆମେ ତରି ଯିବାର ଲାଗି ପଡ଼ବା।
ବାସ୍ ନା।
ତୋର ସାନଟା ଟିକେ ଧର।
ହଁ।
ହେ ଶୁଣ ହେ ସାଧୁ ପଣ୍ଡିତ, ଏହି ଅନ୍ତର୍ଲିପି ଗୀତ, ଏହି ଅନ୍ତର୍ଲିପି ଗୀତ, ଶୁଣ ହେ ସାଧୁ ପଣ୍ଡିତ। ହି ଆଦ୍ୟ ପ୍ରାନ୍ତ ଅକ୍ଷର ଛାଡ଼ି ମଧ୍ୟକ୍ଷର କର ଯୁକ୍ତ। ହି ଆଦ୍ୟ ପ୍ରାନ୍ତ ଅକ୍ଷର ଛାଡ଼ି ମଧ୍ୟକ୍ଷର କର ଯୁକ୍ତ। ଶୁଣ ହେ ସାଧୁ ପଣ୍ଡିତ, ଏହି ଅନ୍ତର୍ଲିପି ଗୀତ, ଏହି ଅନ୍ତର୍ଲିପି ଗୀତ, ଶୁଣ ହେ ସାଧୁ ପଣ୍ଡିତ। ଏ ପିଲା, ଭାତ ଖାଇଲେ ଜିରାଲେ ଯାକି, କଥା କହିବୁ କିବା ଗୀତ ଗାଇବୁ ବୁଝାଲେ ଯାକି।
ହଁ। ବାସ୍, ବାସ୍।
ଗୀତର ମର୍ମ କାଣା କହୁଛି?
ହଁ, କାଣା?
ଆଦ୍ୟ ପ୍ରାନ୍ତ ଅକ୍ଷର ଛାଡ଼ି ମଧ୍ୟକ୍ଷର କର ଯୁକ୍ତ।
ହଁ।
ଶୁଣ ହେ ସାଧୁ ପଣ୍ଡିତ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାର ମତଲବଟା କାଣା ବୋଲଛି?
କାଣା ବୋଲଛେ?
ଫାର୍ଷ୍ଟ ଅକ୍ଷର ଛାଡ଼ି ଦେ।
ହଁ।
ଲାଷ୍ଟ ଅକ୍ଷର ଛାଡ଼ି ଦେ।
ହଁ।
ମଝାର ଅକ୍ଷରକେ ବସେଇ ନଉଥିବୁ।
ହଁ।
ଯେତେବେଲେ ନଅଟା ଅକ୍ଷର ହେଇଯିବା, ଏଇ ସବାର ଏନେକେ ଦଣ୍ଡବତ ହଉଥିବା।
ହଁ। ଆଚ୍ଛା, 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 ଆଚ୍ଛା।
ଆରେ ଦେବକୀର ଷଡ଼ ସୁତ କଂସ କଲା ଯେଉଁ ହତ। ଦେବକୀର ଷଡ଼ ସୁତ କଂସ କଲା ଯେଉଁ ହତ। ତା ମଧ୍ୟରେ କିଏ ଶ୍ରେଷ୍ଠ, ତା ମଧ୍ୟରେ କିଏ ଶ୍ରେଷ୍ଠ, ଶୁଣ ହେ ସାଧୁ ପଣ୍ଡିତ। ଏହି ଅନ୍ତର୍ଲିପି ଗୀତ, ଏହି ଅନ୍ତର୍ଲିପି ଗୀତ, ଶୁଣ ହେ ସାଧୁ ପଣ୍ଡିତ। ହେ ସୂର୍ଯ୍ୟ ସୁତ ରାଜା ଜାଣ, ତା ମନ୍ତ୍ରୀ କେ ଅଟେ ପୁଣ। ସୂର୍ଯ୍ୟ ସୁତ ରାଜା ଜାଣ, ତା ମନ୍ତ୍ରୀ କେ ଅଟେ ପୁଣ। କିଏ ଦଶରଥ ସୁତ, ତାର ସୁତ କିଏ ଅଟେ ତ, ଶୁଣ ହେ ସାଧୁ ପଣ୍ଡିତ। ଏହି ଅନ୍ତର୍ଲିପି ଗୀତ, ଏହି ଅନ୍ତର୍ଲିପି ଗୀତ, ଶୁଣ ହେ ସାଧୁ ପଣ୍ଡିତ। ହି ଶ୍ରେଷ୍ଠ ରାଜଶ୍ରୀ ମଧ୍ୟରେ କେ ଅଛଇ ଏ ସଂସାରେ? କିଏ ଭୀଷ୍ମଙ୍କ ସୁତା ତ, କିଏ ଭୀଷ୍ମଙ୍କ ସୁତା ତ, ଶୁଣ ହେ ସାଧୁ ପଣ୍ଡିତ।
ଏହି ଅନ୍ତର୍ଲିପି ଗୀତ, ଏହି ଅନ୍ତର୍ଲିପି ଗୀତ ଶୁଣ ହେ ସାଧୁ ପଣ୍ଡିତ। ଏ ପିଲା ଗୀତ ଗାଇ ଗାଇ ଲଦା ଲବଡ଼ାଲା ଭଳିଆ ପଲାଲେ କିଛି କାମେ ନି ଆସେ। ହେଁ, ଗୀତର ମର୍ମ କାଣା କହିଲା ଜାଣିଛୁ?
କାଣା?
ଦେବକୀର ଷଡ଼ସୁତ କଂସ କଲା ଯେଉଁ ହତ, ଶୁଣ ହେ ସାଧୁ ପଣ୍ଡିତ।
ହଁ। ହଁ। ଆଚ୍ଛା।
ଦେବକୀର ଷଡ଼ସୁତ କିଏ କିଏ ଜାଣିଛୁ?
କିଏ?
ଶୀତ, ବସନ୍ତ, ହେମନ୍ତ, ଶିଶିର, ବର୍ଷା, ଗ୍ରୀଷ୍ମ, ଏନ୍ତା କରି ଷଡ଼ସୁତ।
ହଁ। ଆଚ୍ଛା।
ତା ମଧ୍ୟରେ ଶ୍ରେଷ୍ଠ କିଏ ଜାଣିଛୁ?
କିଏ ଅଛେ?
ବସନ୍ତ।
ହଁ।
ଦୁଇ ସାଇଡରଟା କଟିଗଲେ ମଝାର ସର ହେଇଗଲା।
ହଁ।
ସୂର୍ଯ୍ୟ ସୁତ ରାଜା ଜାଣ ତା ମନ୍ତ୍ରୀ କେ ଅଟେ ପୁଣ।
ହଁ।
ସୂର୍ଯ୍ୟ ସୁତ ବୋଲେ କାହା କହେସନ୍?
କାହାକେ?
ସୂର୍ଯ୍ୟ ସୁତ ବୋଲେ ଯମ।
ହଁ।
ଯମର ମନ୍ତ୍ରୀ ନା କାଣା ଜାଣିଛୁ?
କାନା?
ନା ଭାଗା।
ହଁ।
ମଝାର ଭାକେ ରଖିନି।
ଆଚ୍ଛା।
ଦଶରଥ ସୁତ ଜାଣ ତା ସୁତା କେ ଅଟେ ପୁଣ।
ହଁ।
ଦଶରଥଙ୍କର ସୁତ କିଏ?
କିଏ?
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବୋଲୁଥିଲୁ କେଁ?
କିଏ ସେ?
ନୁହେଁ ସେ ପିଲା।
ହଁ।
ଇମାନଙ୍କର ଅରିଜିନାଲ ପୁଅ ହଉଛି ବିଭୀଷଣ।
ଆଚ୍ଛା।
ବିଭୀଷଣଙ୍କର ସୁତା ନା କାନା?
କାନା?
ତ୍ରିଜଟା।
ହଁ।
ମଝାର ଜକ ରଖିନି।
ଆଚ୍ଛା।
ଶ୍ରେଷ୍ଠ ରାଜା ଶ୍ରୀ ମଧ୍ୟରେ କିଏ ଅଛ ଏ ସଂସାରେ?
ହଁ।
ରାଜା ମଧ୍ୟରେ ଶ୍ରେଷ୍ଠ କିଏ?
କିଏ?
ଜନକ।
ହଁ।
ମଝାର ନକ ରଖିନି।
ଆଚ୍ଛା।
ଭୀଷ୍ମଙ୍କର କେ ସୁତା ତ ବେଲା?
ହଁ।
ଭୀଷ୍ମଙ୍କର ଝିଅ ନା କାନା ଜାଣିଛୁ?
କାନା?
ରୁକୁଣୀ।
ହଁ।
ମଝାର କୁକେ ରଖିନି।
ହଁ।
ଆର୍ ମିଶେଇ ଦେଲେ କାଣା ହେଲା?
ସଭାର ଜନକୁ ହେଇଛି।
ସଭାର ଜନକୁ ବେଲେ ଦଣ୍ଡବତ ରହିଗଲା।
ହଁ। ବ୍ୟାସ।
ଆରେ ଦେବଶିଳ୍ପୀ ବେଦୀ ଜାଣ କାହିଁରେ ରହିଲା ପୁଣ? ହି ଦେବଶିଳ୍ପୀ ବେଦୀ ଜାଣ କାହିଁରେ ରହିଲା ପୁଣ? ବଣ ମଧ୍ୟେ କିଏ ଶ୍ରେଷ୍ଠ, ବଣ ମଧ୍ୟେ କିଏ ଶ୍ରେଷ୍ଠ, ଶୁଣ ହେ ସାଧୁ ପଣ୍ଡିତ। ଏହି ଅନ୍ତର୍ଲିପି ଗୀତ, ଏହି ଅନ୍ତର୍ଲିପି ଗୀତ ଶୁଣ ହେ ସାଧୁ ପଣ୍ଡିତ। ଇ କଂସ ରାଜାର ଭଉଣୀ ଏ କଥା ବିଚାର ପୁଣି। କଂସ ରାଜାର ଭଉଣୀ ଏ କଥା ବିଚାର ପୁଣି। ଅସୁରୁନି କ୍ଷୀର ପାନ ହରି କରିଥିଲେ ତ, ଶୁଣ ହେ ସାଧୁ ପଣ୍ଡିତ। ଏହି ଅନ୍ତର୍ଲିପି ଗୀତ, ଏହି ଅନ୍ତର୍ଲିପି ଗୀତ ଶୁଣ ହେ ସାଧୁ ପଣ୍ଡିତ। ଦେବଶିଳ୍ପୀ ବେଦୀ ଜାଣ କାହିଁରେ ରହିଲା ପୁଣ?
ହଁ।
ଦେବତା ମାନଙ୍କର ବେଦୀ ଯାଏ କେନ୍ଟା କସନ୍ ଜାଣିଛୁ?
କେନ୍ଟା?
କଦମ୍ବ।
ହଁ।
ମଜାର ଦକ ରଖିନି।
ଆଚ୍ଛା।
ବଣ ମଧ୍ୟରେ କିଏ ଶ୍ରେଷ୍ଠ?
କିଏ?
ଜଙ୍ଗଲ ମଧ୍ୟରେ ଶ୍ରେଷ୍ଠ କିଏ ଜାଣିଛୁ?
କିଏ?
ଖାଣ୍ଡବ।
ହଁ।
ମଝାଣ୍ଡକ ରଖିନି।
ହଁ।
କଂସ ରାଜାର ଭଉଣୀ ଏ କଥା ବିଚାର ପୁଣି। କଂସ ରାଜାର ବହନ ନା କାନା?
ହଁ। କାନା?
ଦେବକୀ।
ହଁ।
ମଜାର ବକ ରଖିନି।
ଆଚ୍ଛା।
ଅସୁରଣୀ କ୍ଷୀରପାନ ହରି କରିଥିଲେ ତ।
ହଁ।
କେନ୍ ଅସୁର କ୍ଷୀରପାନ କରିଥିଲେ ଜାଣିଛୁ?
କିଏ?
ପୁତନା।
ହଁ।
ମଝାର ତକ ରଖିନି।
ଆଚ୍ଛା।
ଆର୍ ଏନ୍ତା କରି ମିଶେଇ ଦେଲେ କାଣା ହେଲା?
ସଭାର ଜନକୁ ଦଣ୍ଡବତ।
ସଭାର ଜନକେ ଦଣ୍ଡବତ।
ହଁ।
ଜୁହାର ମାନେ ଏହି ଭାବରେ କରାଯାଏସି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ପଣକା କେ ଲେଦା ଡବଲା ଭଳି ଆଜ୍ଞା ଜୁହାର ସିନା ବୋଲଛୁ, ଇ କାଁ ବୋଲଛେ ତାର ମନେ ଜାଣିଛୁ?
କାଁ ବୋଲଛେ?
ତୋର ତୁତନା ବାଁକ ହେଇ ଯାତା ବୋଲଛି ବି।
ଏନ୍ତା କଲା
ଏନ୍ତା କରିଦେଇଛୁ ଟୁଣେ ଆଜ୍ଞା ଜୁହାର ବୋଲଛୁ, ଇଟା କାଁ ବୋଲଛି ବର୍ଷି ଯାତା করে ବୋଲଛୁ ମନେ।
ଆର୍ ପଣକା ତଲେ ପଡ଼ିଗଲେ ପୁରେ।
ଇ କହି ସନ୍ତୋଷହୀନ ଅଭିଧାନରେ ପ୍ରମାଣ। କହି ସନ୍ତୋଷହୀନ ଅଭିଧାନରେ ପ୍ରମାଣ। ଯଦି କିଛି ଭୁଲ ଥିଲେ କରୁଅଛି ଦଣ୍ଡବତ, ଶୁଣ ହେ ସାଧୁ ପଣ୍ଡିତ। ଏହି ଅନ୍ତର୍ଲିପି ଗୀତ, ଏହି ଅନ୍ତର୍ଲିପି ଗୀତ ଶୁଣ ହେ ସାଧୁ ପଣ୍ଡିତ।
କରାଯାସି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଥିର ଲାଗି କହେସନ୍, ମିଶାଇ ଭିରାଇ ଗାଇବୁ ଗୀତ, ଲିଖନକାରକୁ ନ ଦେବୁ ଦୋଷ।
କାଁ ବୋଲି? ହଁ। ଦୋଷ ବୋଲ।
ହେଁ?
ହଁ।
ଫିର ବି କହେସନ୍।
କାଣା?
ଏହି ଗାନାକୁ ଏହି ବାଜନା।
ହଁ।
ପ୍ରେମ ଟିକେ ମାର ଦେନା ବୋଇଲେ।
ମାର ଦେନା, ହଁ।
ଗଲା ଥିଲେ ଗାନାର ମିଠା, ବାଦ୍ୟର ମିଠା ଟପା।
ହେ!
ଚାମ୍ ମାରଲେ ତ ନାଚବାର ମିଠା, ଶ୍ଲୋକର ମିଠା ସଫା।
ଆଚ୍ଛା, ଆଚ୍ଛା।
ବଗର ମିଠା କଷା ପିତା ତ ଜୁଗର ମିଠା ଘି।
ଘି।
ଚାହାର ମିଠା ତପୁଥିଲେ ଯାଇକିରି ଫୁକି ଫୁକି ପି ବୋଇଲା।
ଆର୍ ବୁଝା ତ।
ଆର୍ ଗୁଟେ କଥା।
କାଣା?
ହରି ନାମେ ତ ଭକ୍ତର ମିଠା, ଭାତର ମିଠା ଡାଲି।
ହଁ।
ହରି ନାମେ ତ ଭକ୍ତର ମିଠା, ଭାତର ମିଠା ଡାଲି।
ହଁ।
ତରକାରୀ ରାନ୍ଧୁ ପାତଲ ଘଣ୍ଟା ମିର୍ଚା ତାର ଜୁଲି ବୋଇଲା।
ହଁ।
ଯଦି ଟିକେ ରାଗ ନି କରବା, 1.5 କେଜି ମସଲା ବି ଦେଇଥିବୁ।
କାଁ କରବୁ?
ଟିକେ ଯଦି ରାଗ ନି କଲା ବୋଇଲେ ପେଚ୍ କରସି ଦେଖବୁ।
ସତ୍ କଥା।
ହେ ମୁଇଁ ତ ଗୋପପୁରର ଗୁରସ ବାଲା ରେ, ଚନ୍ଦ୍ରସେନା ଗଉଡ଼ ପିଲା, ଗଉଡ଼ ପିଲା। ହେ ଗୋପପୁର ଅଟେ ମୋହରି ଘର, ଗାଏ ଚରେ ଦିନ ଯାଉଛେ ମୋର।
ହଁ।
ଘରର କଥା ଜାନି ନାଇଁ ହେଲା ରେ, ଚନ୍ଦ୍ରସେନା ଗଉଡ଼ ପିଲା, ଗଉଡ଼ ପିଲା। ମୁଇଁ ତ ଗୋପପୁରର ଗୁରସ ବାଲା ରେ, ଚନ୍ଦ୍ରସେନା ଗଉଡ଼ ପିଲା, ଗଉଡ଼ ପିଲା। ହେ ବନେ ବନେ ବୁଲି ଯାଉଛେ ଦିନ, ଖରା ବର୍ଷା ଶୀତ ସବୁ ସମାନ। ଲେଖେ ପବିତ୍ର ଧରୁଆ ପିଲା ରେ, ଚନ୍ଦ୍ରସେନା ଗଉଡ଼ ପିଲା, ଗଉଡ଼ ପିଲା। ମୁଇଁ ତ ବଡ଼ ଦେଉଳର ପାରା ରେ, ନୀଳଚକ୍ରେ ମୋର ଆସରା, ମୋର ଆସରା। ତାମିସାନ ଆର୍ ମାନସାନ ବଲ। କହି ନି ପାରଲେ ଆମର ଘନ ଭାଇକେ ଆନ୍। ନି କେ?
ଆଡଜଷ୍ଟମେଣ୍ଟ ରଖ।
ଠିକ୍ ଅଛେ। ଏ ପିଲା, ସମୟ କାହାକେ ଅପେକ୍ଷା କରେ ନାହିଁ, କେବଳ ବିଧାନ ଗତିରେ ଚାଲିଥାଏ। ଯେ ଆମର ନନୀକେ ଦେଖିଲୁ କେଁ ବୋଲଥୁନି?
ତମର ନନୀ?
ହଁ, ହଁ।
କେଡ଼େଟା?
ଏଡ଼େଟା।
ଆର୍ କେଡ଼େ?
ଏଡ଼େଟା।
ଆର୍ କେଡ଼େ?
ଏଡ଼େ।
ଆର୍ କେଡ଼େ?
ଆରେ ଶ୍ୱଶୁର ପୁଅ ପିଚ ପିଚିଆଟା କରି। ପର ଘର ଯିବାର ବତରଟା।
ତମର ନନୀ କେ, ତମର ନନୀ ନାଁ ଗାଁ ଅଛେ କି ନାଇଁ ନ?
ଆମର ନନୀ ନାଁ ଅଛେ, ଗାଁ ଅଛେ, ଲେଞ୍ଜ ଅଛେ, ମୁଡ ଅଛେ, କାନ ଅଛେ, ସବୁ ଅଛେ ରେ।
ଭାଇ!
କାଁ ହେଲା ଯେ?
ସବୁ ତ କହିଲେ, ଲାଞ୍ଜ କେନ୍ତା ବଏଲୁ?
ପଛଆଡ଼େ ଯେନ୍ ଦି ହାତ ଝୁଲସି, ତି କାଁ ବୋଲସୁ?
ହେଟା ମୁଇଁ କାନି ପନତ ବୋଲସି।
କାନି ପନତ ବୋଲସୁ?
ହଁ।
ମୁଇଁ ହେଟା ପଛଆଡ଼ଟାକେ ଲେଞ୍ଜ ନି ବୋଲ ଦେସି ଯେ।
କେନ୍ତା?
ଜଙ୍ଗଲ ଡିପାର୍ଟମେଣ୍ଟ ବାଲା କମ୍ ପଢ଼ା।
କମ୍ ପଢ଼ା ବୋଲ। ଦସ୍ତଖତ କେନ୍ତା ମାରସ ହୋ ତମେ?
ଦସ୍ତଖତ କେନ୍ତା ମାରସ ବୋଲଛୁ?
ହଏ, ହଏ।
ଆରେ ବୁତ ଆର୍ ଜାଁକ ବଏଲା।
ବୁତଲେ ଜାଁକ।
ହଁ, ବୁତଲେ ଜାଁକସି ନା।
ଡାକି ଦେଖ, ଡାକି ଦେଖ।
ନନୀକେ ଡାକି ଦମା।
ହଁ।
ଏ ନନୀ।
ଆହୋ ଧାନେ।
ଧାନେ।
ଏ ନନୀ ବୋଲା ହେ, ଆଡ଼େ ନନୀ ଗୁଟେ ଫାରି କରି ଦେଖୁଛେ।
ଏ ପିଲା, ତୋର ବୁଝାମଣା ଯେତେ ସବୁ ଖରାପ।
କେନ୍ତା?
ମା ଜନମ କରସି ଗୁଟେ।
ହଁ।
ଇ ଟୁଣୁ ଜନମ କରସି ଜଗତକେ।
ହଁ।
ଆମ୍ ଫୁଲ, ଜାମ୍ ଫୁଲ, ଲିମ୍ ଫୁଲ, ସହି ସଙ୍ଗାତ ସେଟା ବି ଗୋଟେ ମୋର ବୁହେନେ।
ହଁ, କେନ୍ତା ସେ ନନୀ ଅଟକି ଗଲା?
କେନ୍ତା ସେ ଅଟକି ଗଲା ବୋଲଛୁ?
ହଁ।
ଚନ୍ଦ୍ରସେନା ମାନେ ମୁଠା ଏଡ଼େ ମେଛା ଲଗେଇ କରି ବାରସନି, ଚନ୍ଦ୍ରସେନା ମେଛା ନି ଲଗେଇ ବୁଆ ମାହାଜି ମୁହାଁ ଭଳିଆ ଦିଶଛେ ବୋଲାର ନନୀ ମତେ ଦେଖିକରି ଭ୍ୟାକ୍ କାପନି ହେଇଗଲା ଆଜି।
ଲିପଷ୍ଟିକ୍ ଦେଖିକରି ବୋଲା, ଡାକି ଦିଅ ନ।
ଆମର ସେ ଆଜ୍ଞା ଜଣେ ଚନ୍ଦ୍ରସେନା କଲାରେ ମୁଗ୍ଧ ହୋଇ କିଛି ଗୋଟେ ମୁଦ୍ରା ଅର୍ପଣ କରିଗଲେ।
ହଁ।
ଏଇ ମା ରଣଘଣ୍ଟା ଦକ୍ଷିଣକାଳୀ ତାଙ୍କର ଅଙ୍ଗେ ବସି ଦୁଃଖ ଯେତେ ନିବାରଣ କରି ବୋଲେନ୍ ଦେଖବାର।
ହରି ବୋଲ।
ତାଙ୍କର ଜଳତା ପଥରେ ପୁଷ୍ମିତ ହୋ ବୋଲେନ୍ ଦେଖବାର।
ହରି ବୋଲ।
ଶିବଲୀଳା ସଦା ସର୍ବଦା ଲାଗି ରହିଥାନ୍ତୁ ବୋଲେନ୍ ଦେଖବାର।
ହରି ବୋଲ।
ଆହୋର ବାରେ।
ହରି ବୋଲ।
ହଏ ଗୋ ସୁନ ବୁହନ ସୁରୁ କୁଟିଲା। ହଏ ରେ ସୁନ ବୁହନ ସୁନ କୁଟିଲା। ହି ଡାକୁଛେ ଚନ୍ଦ୍ରସେନା ପିଲା।
ହଁ।
ହଏ ଗୋ ସୁନ ବୁହନ ସୁନ କୁଟିଲା। ହଏ ଗୋ ସୁନ ବୁହନ ସୁନ କୁଟିଲା। ଡାକୁଛେ ଗଉଡ଼ ପିଲା। ଡାକୁଛେ ଗଉଡ଼